ଜୁହାର, ମୁଁ ସୁଦର୍ଶନ ସ୍ୱାଗତ କରି ଆପଣମାନଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଇଛୁ ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସାପଳହର ଗାଁକେ, ଆଉ ଗୋଟେ ଚାଷୀଙ୍କର ବାରିକେ ଯାଇଛୁ। ଟମାଟର ଚାଷ କରସନ୍, ଯେନ୍ଟାକି ଆମର ସମ୍ବଲପୁରିଆ ଭାଷା ଦେଖୁଛୁ ପତାଲି। ଆଉ ସେ ଆଜ୍ଞା କେତେ ଚାଷ କରିଛନ୍ ଆଉ କେନ୍ ହିସାବେ ଉତ୍ପାଦନ କରିଛନ୍, ସେ ଜିନିଷଟା ଜାନମା। ତ ଆସୁନ୍ ଆଉ ପୁରା ଭିଡ଼ିଓକେ ଦେଖୁନ୍, ଟମାଟର ବିଷୟରେ, ଚାଷ ବାସରେ ଟିକେ ଜାନମା। ହଁ ଦର୍ଶକ ବନ୍ଧୁ, ଟମାଟର ପାତଲଘଣ୍ଟା ଯେନ୍ଟାକି ଆମେ କହୁଛୁ, ପନିପରିବାର ଭିତରେ ଏନ୍ତା ଗୋଟେ ଫଲ୍ ଏ, ନିହାତି ସବୁ ସମିଆକେ ଇତାର ଦରକାର ରହେସି। ଆଉ ଦେଖବାର୍କେ ଗଲେ ବଜାରେ ଇତାର ରେଟ୍ 30ରୁ 40 ଟଙ୍କା ରହେସି। ତ ଆସୁନ୍ ଗୋଟେ ଚାଷୀଙ୍କର ସାଙ୍ଗେ କଥା ହେମା, ସେ କେନ୍ ହିସାବେ ଚାଷ କରୁଛନ୍ ଆଉ କେତେ ଏକର ଚାଷ କରୁଛନ୍, ସେ ଜିନିଷଟା ଜାନ୍ମା। ଆମେ ଯେଉଁ ଟମାଟୋ ଚାଷୀ ନକୁଳ ମାଝୀ, ସାପଳହର ଗାଁର।
ନକୁଳ ମାଝୀ। ମୋର୍ ଗାଁଟା ହଉଛେ ସାପଳହର, ଆମର୍ ବ୍ଲକ୍ ହଉଛେ ପାଇକମାଲ, ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼। ଆଉ ମୁଇଁ ପତାଲି ଚାଷୀ ହେ। ପତାଲି ଚାଷ କରିଛେ 7 ଏକର। ଆଉ ଏସୁ ପୁରା ବଢ଼ିଆ ହେଇଛେ ପତାଲି। ଆଉ ଏଇ ବର୍ଷ ରେଟ୍ ଟିକେ ବି ରହବା ବାଗିର୍ ଲାଗୁଛେ, ଭଲ୍ ଦୁଇ ପଇସା ପାଇମୁ ବାଗିର୍ ଲାଗୁଛେ।
ଇ ବର୍ଷ ଯଦି ଭଲ୍ ରେଟ୍ ଫିର୍ ରହେବା, ଭଲ୍ ଦୁଇ ପଇସା ରୋଜଗାର ହେବା ବୋଲି ତାକର୍ ଆଶ ରହିଛେ। ଯଦି ବଜାର ରେଟ୍ ଯଦି ଭଲ୍ସେ ରହେଲା ବୋଲେ ଭଲ୍ ଦୁଇ ପଇସା ରୋଜଗାର କରିବେ ବୋଲି ତାକର୍ ଆଶା ବିଶ୍ୱାସ। ତାର୍ ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ତୁନ୍ ଶାଗ୍ କରିଛନ୍, ଯେନ୍ଟାକି ହେଲା ମିର୍ଚା ଚାଷ୍, କୋବି ଚାଷ୍, ତାର୍ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ତୁନ୍ ଶାଗ୍ କରାହେଇଛେ। ତ ସେ ତାର୍ ବିଷୟରେ ଜାନ୍ମା। ଆଉ ଚାଷ କେତେ ଦିନ କରି ଯାଇଛ?
ପତାଲି ଚାଷ ଆମର ଇ ନୂଆଖାଇ ଆଗନୁ ବୁଧ ମାସ ସମୁ ଥିଲା, ସେଇ ହିସାବରେ ଲଗା ହେଇଛେ। ଛୁଆମାନଙ୍କୁ ଯେନ୍ତା ଯତ୍ନ କରାହେସି, ଆମର ଟମାଟୋ ପାତଲଘଣ୍ଟାକେ ବି ହେନ୍ତା ଯତ୍ନ କରିକିରି ଔଷଧ କଷା ମାରିକରି ବହୁତ ଯତ୍ନ କରାହଉଛେ। ସାର୍ ଫାର୍ ଦେଇକରି ବହୁତ ଗ୍ରୋଥ୍ କରବାର୍ ଲାଗି ଆମର ଭାବନା ଅଛେ ବହୁତ।
ଧରିକିରି।
ଇଟା ଟମାଟର ଗଛକେ ପ୍ରୋଟେକ୍ସନ୍ ଦିଆଯାଉଛେ, କାଁ ହେଲା କି ଇଟା ତଲେ ସବୁ ଉଣ୍ଡି ଯାଉଛନ୍।
ହଁ।
ପତାଲି ଜହ ଫଲିଲାନ।
ଆଉ ଏଇ ବର୍ଷ ଭଲ୍ ଚାଷ ହେଇଛେ, ଉତ୍ପାଦନ ଠିକ୍ ହେଇଛେ?
ହଁ, ହେଇଛେ ନ, ଭଲ୍ ହେଇଛେ।